ଜୟ ଜଗନ୍ନାଥ। ଫେଟ୍ ଆଣ୍ଡ ଫେଥ୍ କଡ଼ୁଆ ସଚ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଜାଣିବା କେଉଁ ରାଶିମାନଙ୍କର ଘାତବାର, ଘାତ ଚନ୍ଦ୍ର ଏବଂ ଚନ୍ଦ୍ର ଶୁଦ୍ଧି। ଏଗୁଡ଼ିକ ନିହାତି ଜରୁରୀ ରାଶିମାନଙ୍କ ବ୍ୟକ୍ତିମାନଙ୍କ ପାଖରେ। କାହିଁକି ବେଳେବେଳେ କ'ଣ ହୁଏ, ଆମେ ତ ସବୁବେଳେ ଭଲ ଖୋଜି ଖୋଜି ଅପେକ୍ଷାରେ ଦିନ ବିତିଯାଏ, କିନ୍ତୁ କାହାର ଭଲ ଆସେ କାହାର ଖରାପ ଆସେ କେହି ଜାଣନ୍ତିନି। କିନ୍ତୁ ଟିକେ ଜାଣିଥିଲେ ଆଟଲିଷ୍ଟ ସତର୍କତା ସହିତ ଯିବା ଆସିବା କରିପାରିବା, କଥାବାର୍ତ୍ତା କରିପାରିବା। ତେଣୁ ଯାହା ତ କପାଳରେ ଲେଖା ଅଛି ତାହା ତ ଭୋଗିବା, କିନ୍ତୁ ତଥାପି ଟିକେ ସଚେତନ ତ ହେଇପାରିବା, ଆଟଲିଷ୍ଟ ସତର୍କ ହେଇପାରିବା। ଆଜି ଆରୁ ମେ 17 ତାରିଖ ଶୁକ୍ରବାର, ବିଛା, ଧନୁ, ମୀନ ରାଶିର ଘାତବାର, ବୃଷ ରାଶିର ଘାତଚନ୍ଦ୍ର, ଏମାନଙ୍କ ଛଡ଼ା ଆଉ ଅନ୍ୟ ରାଶିମାନଙ୍କର ଚନ୍ଦ୍ର ଶୁଦ୍ଧି। ଚନ୍ଦ୍ର ଶୁଦ୍ଧି ତ ଏକ ପ୍ରକାରର ଅସୁବିଧା କିଛି ନାହିଁ, କିନ୍ତୁ ଘାତବାର ଘାତଚନ୍ଦ୍ର ଯୋଗ ରାଶିମାନେ ସହି ସମ୍ଭାଳି ବୁଝି ସୁଝି କାମ କରିବେ, ଚାଲିଚଳନ କରିବେ, କଥାଭାଷା କରିବେ, ନଚେତ୍ ଟିକେ ଅପମାନ ସହିବାକୁ ପଡ଼ିବ, ଲଜ୍ଜିତ ମଧ୍ୟ ହେଇପାରେ ପରିସ୍ଥିତିକୁ, ଅଘଟଣ ମଧ୍ୟ କିଛି ହେଇପାରେ। ତେଣୁ ଈଶ୍ୱରଙ୍କ ଉପରେ ସବୁ ନ୍ୟସ୍ତ କରିବାଟା ହିଁ ଭଲ, କାରଣ ଯାହା କରନ୍ତି ଜଗନ୍ନାଥ ହିଁ କରନ୍ତି। ତେଣୁ ଜଗନ୍ନାଥ ସମସ୍ତଙ୍କର ସାହା ଆଉ ଭରସା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।